ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଦିନଟି ଆପଣମାନେ ଜାଣିଥିବେ, ଦ୍ୱିତୀୟ ଓଷାର ପରଦିନ। ଆଜି ଓଡ଼ିଶାର ପ୍ରତ୍ୟେକ ଘରେ ଘାଣ୍ଟ ପ୍ରସ୍ତୁତ ହୋଇଥିବ। ଘାଣ୍ଟ ତ ବିଶେଷ କରି ପିଆଜ ରସୁଣ ଦିଆ ହେଇକରି କରାଯାଏ। ହେଲେ ଯେହେତୁ ଆଜି ଗୁରୁବାର ପଡ଼ିଛି, ତ ବିନା ପିଆଜ ରସୁଣରେ ଏଠାରେ ମୁଁ ଘାଣ୍ଟ ପ୍ରସ୍ତୁତ କରୁଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଘାଣ୍ଟ ପାଇଁ ମୁଁ ଏଠାରେ ଯେଉଁ ସବୁ ପରିବା ଥିଲା ସେସବୁ ପରିବାକୁ ନେଇଯାଇଛି। ବିଶେଷ କରି ଘାଣ୍ଟ ପାଇଁ ତ ପାଣି କଖାରୁ, ସାରୁ, ଓଉ, ଗଜାମୁଗ, ବୁଟ, ମଟର ଏସବୁର ବିଶେଷ କରି ଆବଶ୍ୟକତା ରହିଛି। ତ ଦେଖନ୍ତୁ, ମୁଗକୁ ମୁଁ ଗୋଟେ ରାତି ଆଗରୁ ଭିଜେଇକିରି ଗଜା କରି ନେଇଥିଲି। ଆଉ କିଛି ବୁଟ, ମଟର, କାବୁଲି ବୁଟକୁ ମଧ୍ୟ ରାତିରୁ ବତୁରେଇ ଦେଇଥିଲି। ତ ଏଠାରେ ମୁଁ ପ୍ରଥମେ ପରିବା ସବୁ କାଟି ଦେଉଛି। ଯେଉଁ ସବୁ ପରିବା ଟିକେ ଲେଟ୍ରେ ସିଝିବ, ସେସବୁ ପରିବାକୁ କାଟିକି ଗୋଟେ ପଟ ସାଇଡ଼୍ରେ ରଖିଦେଉଛି। ଦେଖନ୍ତୁ, ପ୍ରଥମେ ପାଣି କଖାରୁ, ଆଳୁ, ସାରୁ ଆଉ ମାଟି ଆଳୁକୁ କାଟିକିରି ଗୋଟେ ଜାଗାରେ ରଖିଦେଲି। ଦେଖନ୍ତୁ, ଆଉ ଗୋଟେ ପଟ ମୂଳା, କଖାରୁ, ଜହ୍ନି, କଦଳୀ, ବାଇଗଣ, କିଛି ଗାଜର, ଅମୃତଭଣ୍ଡାକୁ କାଟିକିରି ପାଣିରେ ପକାଇଦେଲି। ଦେଖନ୍ତୁ, ଆଉ କିଛି ଓଉକୁ ମଧ୍ୟ ଚୋପା ଛଡ଼େଇକିରି ଭଲସେ କ୍ଲିନ୍ କରିକି ରଖିଦେଇଛି। ପ୍ରଥମେ ମୁଁ ଏଠାରେ ଗ୍ୟାସ୍ ଅନ୍ କରିକିରି ଗୋଟେ ପ୍ରେସରରେ ଟିକେ ପାଣି ଦେଇ ଦେଇଥିଲି। ଦେଖନ୍ତୁ, ପାଣି ଟିକେ ଫୁଟିବା ପରେ ସେଥିରେ ବୁଟ, ମଟର ପକାଇକିରି 2 ମିନିଟ୍ କଭର୍ ଦେଇକି ଛାଡ଼ି ଦେଇଥିଲି। ସେ ଟିକେ ଫୁଟି ସାରିବା ପରେ ଆଳୁ, ପାଣି କଖାରୁ, ସାରୁ, ମାଟି ଆଳୁକୁ ପକାଇକିରି 2 ମିନିଟ୍ କଭର୍ ଦେଇ ଦେଇଥିଲି। ସେ ଟିକେ ଫୁଟି ସାରିବା ପରେ ଆଉ ଯେଉଁ ସବୁ ପରିବା ଥିଲା ତାକୁ ପକାଇଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇ ଦେଉଛି ଏଠି। ତାପରେ ଗଜାମୁଗ, ଯେତିକି ପରିବାକୁ ଚାହିଁକିରି ସେ ଅନୁସାରେ ଏଠାରେ ମୁଁ ଗଜାମୁଗ ଦେଇକିରି ପ୍ରେସରର କଭର୍ ବନ୍ଦ କରିକିରି ଗୋଟେ ସିଟି ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ତ ପ୍ରେସରରେ ସିଟି ଦେଲି ଏଥିପାଇଁ କି ଟିକେ ଜଲ୍ଦି ହେଇଯିବ, ନହେଲେ ଆରାମସେ ଡିସ୍ରେ ମଧ୍ୟ କରିହେବ। ତ ଦେଖନ୍ତୁ, ପ୍ରେସର ସିଟି ଦେଇ ସାରିବା ପରେ ମୁଁ ଏଠାରେ ଗୋଟେ ଡିସ୍ ବସେଇ ଦେଇଛି। ସେଇଟା ଟିକେ ଗରମ ହେବା ପରେ ସେଥିରେ 2ରୁ 3 ସ୍ପୁନ୍ ତେଲ ଆଡ଼୍ କରିଦେଲି। ଦେଖନ୍ତୁ, ତେଲ ଟିକେ ଗରମ ହେବା ପରେ ଗୋଟେ ସ୍ପୁନ୍ ଚିନି ଦେଇଦେଲି ଆଉ ଟିକେ ହେଙ୍ଗୁ ଦେଇଦେଲି। ହେଙ୍ଗୁ ଦେବା ଫଳରେ ତରକାରୀର ବାସ୍ନାଟା ଭଲ ଆସିଥାଏ ଆଉ ଟେଷ୍ଟ ମଧ୍ୟ ଟିକେ ଭଲ ଲାଗିଥାଏ। ଦେଖନ୍ତୁ, ତାପରେ ପଞ୍ଚ ଫୁଟଣ ଦେଇଦେଲି। ଯେହେତୁ ମୁଁ ଏଠାରେ ଘାଣ୍ଟ କରୁଛି, ଘାଣ୍ଟରେ ପଞ୍ଚ ଫୁଟଣ ଦେଲେ ଟେଷ୍ଟ ବହୁତ ଭଲ ଆସିଥାଏ। ଦେଖନ୍ତୁ, ପଞ୍ଚ ଫୁଟଣ ଦେଇ ତେଜପତ୍ର ଦେଇଦେଲି। ତାପରେ ଅଦା, କଞ୍ଚା ଲଙ୍କା ପକାଇଦେଲି। ଯେହେତୁ ଟମାଟୋ ପଡ଼େନି ଘାଣ୍ଟରେ, ତ ମୁଁ ଡାଇରେକ୍ଟ ସବୁ ଗୁଣ୍ଡ ମସଲା ଆଡ଼୍ କରିଦେଉଛି, ଯେମିତିକି କରି ପାଉଡ଼ର, ଧନିଆ ପାଉଡ଼ର। ତ ଆପଣମାନଙ୍କର ଯେତିକି ପରିବାକୁ ଚାହିଁକି ସେଇ ଅନୁସାରେ ମସଲା ଦେବେ। ଟିକେ ପାଣି ଦେଇଦେଲି। ଏଠାରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିଛି, ନହେଲେ ମସଲା ପୋଡ଼ିଯିବ। ଟିକେ ହଳଦୀ ପାଉଡ଼ର ଦେଇଦେଲି। ଏଠାରେ ମୁଁ ଲଙ୍କା ପାଉଡ଼ର ବ୍ୟବହାର କରିନି, ଯେହେତୁ ମୁଁ ଗୋଲମରିଚ ପାଉଡ଼ର ଆଉ କଞ୍ଚା ଲଙ୍କା ପକାଇଛି। ଏଠାରେ ମୁଁ ଗୋଟେ ମସଲା ପ୍ରସ୍ତୁତ କରିଥିଲି, ଜିରା, ଧନିଆ, ଗୋଲମରିଚ, ଷ୍ଟାର ଫୁଲ, ଜାଇଫଳ, ଜାୟତ୍ରୀ, ତାପରେ ଶୁଖିଲା ଲଙ୍କା କିଛି, ଗୁଜୁରାତି, ଏସବୁକୁ ଡ୍ରାଏ ରୋଷ୍ଟ କରିକିରି ଗୁଣ୍ଡ କରିଦେଇଥିଲି। ତ ମସଲା ହେବା ପରେ ପ୍ରଥମେ ନଡ଼ିଆ ପକାଇବେ। ମୁଁ ପ୍ରଥମେ ପରିବା ଅଳ୍ପ କିଛି ପକାଇ ଦେଇଥିଲି। ତ ନଡ଼ିଆ ପକାଇଦେଲି, ଓଉ ପକାଇଦେଲି। ସେସବୁକୁ ଭଲସେ ମିଶାଇ ସାରିବା ପରେ ଯାଇକି ପରିବା ପକାଇକି ମିଶାଇଦେବି। ଦେଖନ୍ତୁ, ସେସବୁ ପରିବାକୁ ଏବେ ପକାଇ ଦେଉଛି, ଯେଉଁ ପରିବା ସିଝେଇକି ରଖିଥିଲି। ତ ଏଠାରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଇଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିବ, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିଦେବେ। ଆଉ ଆପଣଙ୍କ ଘରମାନଙ୍କରେ କେମିତି ଘାଣ୍ଟ ପ୍ରସ୍ତୁତ କଲେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ସେୟାର କରିବେ। ତ ମୁଁ ଏବେ ଆକୁ କଭର୍ ଦେଇକିରି ଗ୍ୟାସ୍ର ଫ୍ଲେମ୍ର ହାଇ ରଖି 10 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, 10 ମିନିଟ୍ ପରେ ତରକାରୀଟି ଫୁଟି ଯାଇଛି। ଏବେ ଗ୍ୟାସ୍କୁ ଅଫ୍ କରିଦେଲି। ତ ଆପଣମାନେ ଚାହିଁଲେ ଟିକେ ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ।